ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚୟ ଭଲ ଥିବେ। ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? କ'ଣ ଅଛି? ବଢ଼ିଆ ଜିନିଷ ଅଛି, କାହିଁକିନା ମୋ ବୋଉ ଆସିଛି। ମୋ ବୋଉ ଆଇଛି ଆଉ ମୋ ବୋଉକୁ ମୁଁ କହିଛି ଗୋଟେ ଜିନିଷ ବନେଇବା ପାଇଁ। ଆପଣମାନେ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ମୋ ବୋଉ କ'ଣ ବନାଉଛି ଆଉ ଆପଣ ସେଟା ବି ଏନ୍ଜୟ କରିବେ, ଖୁସି ହେବେ, ତ ମୋତେ ବି ଖୁସି ଲାଗିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ମୁଁ ତ ଏବେ ପୂଜା ପୂଜି ସବୁ ସାରିଲିଣି ଆଉ ଏବେ ବୋଉ ମୁଁ ଯାଉଛୁ ଜଳଖିଆ ଖାଇବୁ। ଆଗେ ଖାଇଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ବୋଉ କ'ଣ କରିବ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଗୋଟା ଆଳୁ ମଟରକୁ ତରକାରୀ କରୁଛି ଆଉ ଏଇଟା ମୂଳା ଭାଜୁଛି। ଆଉ ରନ୍ଧାବଢ଼ା ତ ଡାଲି ଫାଲି ସବୁ ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟା ଆଳୁ, ଛୋଟ ଛୋଟ ଆଳୁକୁ, ଗୋଟା ଆଳୁକୁ ମଟର ଆଳୁ ମସଲା ଦେଇକି ତରକାରୀ। ଆଉ ଏପଟେ ମୂଳାକୁ ମସଲା ଦେଇକି ଭଜା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରନ୍ଧାବଢ଼ା କରିକି ପଳେଇ ଆଇଲି ଆଉ ବୋଉ ଏଇଟା ଯନ୍ତନୀ ଜନ୍ତୁଛି। ଆମେ ସିଝା ମଣ୍ଡା କରିବା। ଚାଲ ଦେଖିବା ବୋଉ କେନ୍ତା ଜନ୍ତୁଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯନ୍ତନୀ ହେଇଗଲା। ତାପରେ ଆମେ ସବୁ ରେଡ଼ି କରିକି ଏବେ ରଖୁଛୁ। ଇଆଡ଼େ ନଡ଼ିଆକୁ କୋରିକି ରଖିଦେଇଛୁ। ମୋ ବୋଉ ଆଉ ସାଇ କରିକି ଖାଉଛନ୍ତି। ଆମେ ଖାଇସାରିଲେ ପିଠା କରିବୁ। ଆଉ ଇଏ ଆସିନାହାନ୍ତି, ଏତେ ମୁଁ ଜଗିଛି। ଇଏ ଆଇଲେ ଆମେ ମିଶିକି ଖାଇବୁ। ଏଇଟା ଦାଦି ମା ଆଉ ନାତି କରିକି ଆଗେ ଖାଇଦିଅନ୍ତୁ। ବୋଉଟା ଆଉ ତାର ଖାଉଛନ୍ତି। ସିଝା ମଣ୍ଡା ଷ୍ଟାର୍ଟ ହେଇଗଲା। ମୋ ବୋଉ ଏଇଟା ଯନ୍ତନୀ କରିକି ମଣ୍ଡା ପିଠା ତିଆରି କରୁଛି। ଏଇଟା ହେଉଛି ବୁଟ ଡାଲି ନଡ଼ିଆ ଚିନିର ପୁର। ଆଉ ଇଆଡ଼େ ମୋ ବୋଉ ପିଠା କରୁଛି। ମୋତେ ଆସେନି, ମୋ ବୋଉ କରିଦେଉଛି। ମୋତେ ବହୁତ ଇଚ୍ଛା ଥିଲା ସିଝା ମଣ୍ଡା ଖାଇବା ପାଇଁ, ତ ମୋ ବୋଉ ଆଇଛି ତ କରୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ କି ବନାଉଛି ମୋ ବୋଉ ପିଠା। ଆଗେ ଯନ୍ତନୀ ସୁଜିରେ ହେଇଛି ଏଇଟା, ଖାଲି ସୁଜି ଆଗେ ଜନ୍ତି ଦେଇଛି। ତାପରେ ବୁଟକୁ ଆମେ ସିଝେଇ ଦେଲୁ ଆଉ ନଡ଼ିଆ କରିକି ରଖିଥିଲୁ। ଆଉ ନଡ଼ିଆକୁ ଆଉ ପାଗ କରାହେଇନି, ଖାଲି ବୁଟକୁ ସିଝା ହେଲା ଲୁଣ ଟିକେ ଦେଇକି, ତାପରେ ଛାଣିଦେଲୁ। ଆଉ ଏଇଟା ପୁର କରାହେଇଛି। ମୋ ବୋଉ ଦେଖ କେମିତି ପିଠା କରୁଛି, ଏତେ ସୁନ୍ଦର ସୁନ୍ଦର। ଆଉ ଏଇଟା ଗ୍ୟାସ୍ରେ ବସେଇଛୁ। ଇଆଡ଼େ ଛାଞ୍ଚ ମାନେ ଓଲଟେଇକି ରଖିଛି, କାଳେ ଥଣ୍ଡା ଇଏ ହେଇଯିବ ବୋଲି, ମାନେ ପାଣି ରହି ଲାଗିଥିଲା ନା, ଖରାପ ହେଇଯିବ ପିଠା ବୋଲି ମୁଁ ଓଲଟେଇକି ରଖିଛି ଏଇଟା। ଦେଖିଲେ ଫ୍ରେଣ୍ଡସ୍, ମୋ ବୋଉ କେମିତି ପିଠା କରୁଛି, ସିଝା ମଣ୍ଡା। ଏଇଟା ମୁଁ ବସିଛି ଏଇଠି, ବୋଉ କରୁଛି, ମୁଁ ବସିକି ଦେଖୁଛି ବୋଉ କେମିତି କରୁଛି। ଆପଣମାନଙ୍କୁ ତ ଦେଖେଇଲି, ସିଝା ହେଇସାରୁ ଆପଣଙ୍କୁ ଦେଖେଇବି ପିଠା କେମିତି ହେଇଛି। ତ ଚାଲନ୍ତୁ, ସିଝା ମଣ୍ଡା ଦେଖିବା କେମିତି ଗଢ଼ା ହେଉଛି। ଫ୍ରେଣ୍ଡସ୍, ଆମ ପିଠା ଗଢ଼ା ହେଇଗଲାଣି। ବୋଉ ଗଢ଼ୁଛି। ବୋଉ ଏକା ଏଟା ତ ସବୁ କରିଦେଇଛି। ଆଉ ମୁଁ ଇଆଡ଼େ ଗ୍ୟାସ୍ ଏବେ ଲଗେଇଲି ଆଉ ବସେଇଛି। ପାଣି ତାତିଲେ ଯାଇକି ଆଞ୍ଚ ଏଇଟା ସବୁ ରଖିବି ତା ଉପରେ। ଦେଖ, ମୋ ବୋଉ ତିଆରି ଖାଇକି ବସିଛି, ମୋ ପାଇଁ କେତେ କଷ୍ଟ କରୁଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି, ଗୋଲ ଗୋଲ ପୁରା ସିଝା ମଣ୍ଡା। ଆସିକି ଏବେ 3:30 ହେଇଗଲାଣି। ମୁଁ ପିଠାକୁ ଏମିତି ରଖିଦେଇଛି ଗୋଟେ ପରେ ଗୋଟେ ସବୁ ସାଇଜିକି। ଦେଖନ୍ତୁ, ଏମିତି କରିକି ତିନି ଥାକରେ ସିଝା ହେଉଛି ପିଠା। ଏବେ ସିଝେଇବା ପାଇଁ ରଖିଦେଲି। ସିଝିଲା ପରେ ଆପଣଙ୍କୁ ଦେଖୁଛି କାଢ଼ିକି କେମିତି ହେଇଛି ପିଠା। ଦେଖିଲେ ଫ୍ରେଣ୍ଡସ୍, ମୋ ବୋଉ କେତେ ସୁନ୍ଦର ପିଠା ବନେଇଛି ଆଉ ମୁଁ ଏଇଟା ସିଝେଇବା ପାଇଁ ରଖିଦେଇଛି। ଆସିକି 3:30 ହେଲାଣି, ଏପର୍ଯ୍ୟନ୍ତ ଖାଇବା ପାଇଁ ଆସିନାହାନ୍ତି। ତ ମୁଁ କହିଲି ସେ ଭିତରେ ଆମେ ପିଠା କରିଦେବୁ ବୋଲେ ଏଇଟା ହେଇଗଲାନ ପିଠା। ତ ଏଇଠି ମୁଁ ଜଗିଛି, ଇଏ କେତେବେଳେ ଆସିଲେ ଆମେ ଖାଇବୁ ବୋଲେ। ଭାବନ୍ତୁ, 3:30 ହେଲାଣି, ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାତ ଖାଇବ କେତେବେଳେ ମଣିଷ ଭାବୁଥିବେ। ଆଉ ସେଥିରୁ ଜାଣିବେ ବିଜନେସ୍ ବାଲା ପାଗଳ ହେଇଯିବେ ଆପଣ, ପାଗଳ। ତ ଠିକ୍ ଅଛି, ମୋ ବୋଉ ପିଠା କରି ସାରିଲା ପରେ, ସିଝିଲା ପରେ, ପିଠାକୁ ମୁଁ ସିଝେଇବା ପାଇଁ ବସେଇ ଦେଇଛି। ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିବେ। ତେଣୁକରି ମୋ ଭିଡ଼ିଓ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି, ଦେଖିବା କେମିତି ହେଇଛି ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ଆସିଲେ, ଖାଇକି ଗଲେ। ଆଉ ଏବେ ଜଷ୍ଟ ଖାଇକି ଉଠିଲେ, ଏବେ 4:20 ହେଲାଣି। ଆଉ ଦେଖନ୍ତୁ, ଆମ ସିଝା ମଣ୍ଡା ବି ହେଇଗଲାଣି। ଦେଖାଉଛି ଆପଣଙ୍କୁ କେମିତି ହେଇଛି ଆମ ସିଝା ମଣ୍ଡା। ଫ୍ରେଣ୍ଡସ୍, ସିଝା ମଣ୍ଡା ହେଇଗଲା। କେଡ଼େ କେଡ଼େ ହେଇଛି ଦେଖନ୍ତୁ ସିଝା ମଣ୍ଡା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ସରିଗଲା ଆଉ ଇଏ ଆସିକି ପହଞ୍ଚି ଲେଟ୍ରେ। ଆମେ ଖାଇସାରିଲାକୁ 4:30 ହେଇଥିଲା। ଆଉ ବୋଉର ମୋର ଆମେ ଟିକେ ଏଇଠି ବଇଛୁ। ଆଉ ଟିକେ ଗଲେ ତ ସନ୍ଧ୍ୟା ଦେବି, ଫେର ମୁଁ ମନ୍ଦିର ଫନ୍ଦିର ଯିବି, ଆପଣମାନେ ତ ଜାଣିଛନ୍ତି। ତ ବୋଉ ପାଖରେ ଏଇଠି ବଇଛି। ମୋ ବୋଉ ବହୁତ ଦିନ ପରେ ମୋ ପାଖକୁ ଆଇଛି। ମୁଁ ତ ବର୍ଷକୁ ଥରେ ଯାଇକି ଘରକୁ ଯାଏ। ତ ମୋ ବୋଉ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବୋଉକୁ ଦେଖି, ମୋତେ କମେଣ୍ଟରେ କହିବେ। ଆଉ ଏବେ ଚାଲନ୍ତୁ, ମୁଁ ଆଜି ଆଉ କ'ଣ କ'ଣ କରିବି, ଆପଣ ଭିଡ଼ିଓରେ ଏମିତି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କରୁଛି ମୁଁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା ସବୁଆଡ଼େ ଦେଇଦେଇଛି, ମନ୍ଦିରରେ ଆଳତି ହେଇନି। ଏବେ ମୁଁ ଆଳତି କରିବା ପାଇଁ ଯିବି ମନ୍ଦିରକୁ। ତା ଆଗରୁ ମୁଁ କହିଲି ମୁଁ ଟିକେ କେମିତି ସଜେଇ ହେଇଛି ଆପଣମାନେ ଦେଖନ୍ତୁ। ମୁଁ ଆଜି ସେ ସର୍ଟ ଭିଡ଼ିଓ ଗୋଟେ ବନାଉଥିଲି, ତ ଟିକେ ପିନ୍ଧା ଉଡ଼ା କରିଦେଇଛି। ତ ଚାଲନ୍ତୁ ଯିବା ମନ୍ଦିରରେ ଆଳତି ଟିକେ ଦେଖିବା, ଆଉ କ'ଣ କ'ଣ ମୁଁ ରାନ୍ଧିବି ରାତିରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଳତି ଦେଖିବା। ଆଜି ଟିକେ ପୂଜା ଟିକେ ଦେଖିଦେବେ, ବାବାଙ୍କୁ ଦର୍ଶନ କରେଇଦେବି ମୁଁ ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବାବାଙ୍କ ପୂଜା ଏବେ ଆଳତି ହେବ। ଆଉ ଆଳତି ବେଳେ ମୁଁ ତ ଭିଡ଼ିଓ କରିପାରିବିନି, କାହିଁକିନା ଆମର ଘଣ୍ଟ ଯିଏ ବଜାନ୍ତି କାକା ଆସିନାହାନ୍ତି। ଦେଖନ୍ତୁ ବାହାରେ କେମିତି ଲାଗୁଛି, ଏବେ ତ ଥଣ୍ଡା ଦିନ, ଯାହା ଲାଗୁଛି। ଫ୍ରେଣ୍ଡସ୍, ବାବାଙ୍କୁ ଦର୍ଶନ କରନ୍ତୁ। ଆଜି ବହୁତ, ଏବେ ତ ଥଣ୍ଡା ବହୁତ ଜୋରେ ପଡ଼ୁଛି, 2-3 ଦିନ ହେଲାଣି ଥଣ୍ଡା ହେଉଛି ବହୁତ ଜୋରେ। ଫେର୍ ବି ଆମେ ସେଥିରେ ଚାଲିବାକୁ ଯାଉଛୁ, ଏବେ ଫେର୍ ଚାଲିଯିବୁ। ଦେଖନ୍ତୁ କେମିତି ହେଇଛି ରୋଡ଼ ପୁରା, କିଏ କୁଆଡ଼େ ନାହିଁ, ଗୋଟେ ଗୋଟେ ଲୋକ ଆଉଛନ୍ତି, କେହି କୁଆଡ଼େ ନାହାନ୍ତି। ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅ କେମିତି ବନେଇଛି। ତା ନାଁ ଧରିବାକୁ ସେ ମନା କରିଛି ବୋଲେ ମୋ ନାଁ ବି ଧରିବିନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ ବନେଇଛନ୍ତି ନିଜେ ଆମ ନାନୀଙ୍କ ଝିଅ। ଦେଖ କେତେ ବଢ଼ିଆ ବନେଇଛନ୍ତି ଜଗନ୍ନାଥ, ଚଢ଼େଇ। ଏଠି ମୟୂରଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖ କେତେ ସୁନ୍ଦର ହେଇଛି ମୟୂର।
ସେ ଫୁଲ ଏମିତି, ଏ ଫୁଲ ଏମିତି।
ଆଉ କ'ଣ, ଏଇଟା କ'ଣ କୃଷ୍ଣ ନା? ବାପରେ, ମସ୍ତ ହେଇଛି।
ଗଛ ଗଛ।
ହଁ, ଗଛ ପାଖେ ବଇଁଶୀ ବଜାଉଛନ୍ତି, ଯେତିକି ଗୋପୀ ସବୁ ପଳେଇ ଆସିବେ। ବଢ଼ିଆ ହେଇଛି ପୁରା। ଏ ଦେଖନ୍ତୁ ଗଣେଶଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆମ ଝିଅ କେତେ ସୁନ୍ଦର ଆର୍ଟ କରିଛନ୍ତି, କିନ୍ତୁ ଆର୍ଟକୁ ଲୁଚେଇ ଲୁଚେଇ ବଣମଲ୍ଲି ବଣରେ ଝଡ଼ି ପଡ଼ିବେ। ମନା କରୁଛନ୍ତି, ଆଉ ନାଁ କହିବିନି, ମୁଁ ନାଁ କହିବିନି। ଏଇଟା ବି ଦେଖନ୍ତୁ, ଆମ ଝିଅ ବନେଇଛି ନିଜେ ନିଜେ ତା ହାତରେ, କେତେ ସୁନ୍ଦର ବନେଇଛି। ଏଇଟା ଦେଖନ୍ତୁ ପ୍ରଜାପତି, ଏଇଟା ଫୁଲ, ଏଇଟା ଗୋଟେ ଫୁଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗମଲାରେ ଫୁଲ ଅଛି। ଆମ ଝିଅକୁ କମେଣ୍ଟ କରି କହିବେ ଆପଣମାନଙ୍କୁ ତା ଆର୍ଟ କେମିତି ଲାଗିଲା। ମୁଁ ତାପରେ ତାକୁ କହିବି, କାହିଁକିନା ସେ ତ ଲୁଚୁଛି। ଦେଖିଲେ ଫ୍ରେଣ୍ଡସ୍, ଆମ ଝିଅ କେତେ ସୁନ୍ଦର ଆର୍ଟ କରିଛି। ଆପଣମାନେ ମୋତେ କମେଣ୍ଟରେ କହିବେ। ଆମେ ଏବେ ଚାଲି ଯାଉଛୁ, ଚାଲିକି ଆଇଲେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଯାଉଛୁ, ମୋ ବୋଉ ବି ଯାଉଛି। ମୋ ବୋଉକୁ ବି ଆମେ ଟିକେ ପାର୍କ ଦେଖେଇଦେବୁ। ଅନ୍ଧାର ଅନ୍ଧାର ହେଉଛି। ମୋ ବୋଉର ମୋର ଆଉ ଆଗରେ ନାନୀ ହରିକା ଚାଲିଛନ୍ତି। ଦେଖନ୍ତୁ 7ଟା ବାଜିବ, ଆମ ନାନୀ, ମୁଁ, ମୋ ବୋଉ, ଆମେ ସମସ୍ତେ ଚାଲି ଯାଉଛୁ। ଥଣ୍ଡା ଲାଗିଲେ ବି ଚାଲିବା ଆମେ ଛାଡ଼ିବୁନି, ଚାଲିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିଲଡ୍ରେନ୍ ପାର୍କ ଆଇଛୁ। ମୋ ବୋଉକୁ ବୁଲେଇବାକୁ ଆଣିଛି, ମୋ ବୋଉକୁ ବୁଲେଇବା ପାଇଁ ଆଣିଛି। ଆପଣମାନେ ତ କେତେ ଥର ଦେଖିଲେଣି ଚିଲଡ୍ରେନ୍ ପାର୍କ। ଆଉ ବୋଉ, ମୁଁ ଆଉ ନାନୀ ହରିକା ଆଇଛୁ। ମୁଁ କହିଲି ଚାଲ ଆଉ ଟିକେ ବୁଲିକି ପଳେଇ ଯିବୁ, ଭଲ ଲାଗିବ, ଘରେ ବସି ବସି ବୋର୍ ହେଉଛି। ତ ଏଇଟା ଆମେ ଚିଲଡ୍ରେନ୍ ପାର୍କ ବୁଲି ଆଇଛୁ। ଆପଣମାନେ ତ ଦେଖିଛନ୍ତି କେତେ ଥର ଚିଲଡ୍ରେନ୍ ପାର୍କ ଆସିଛୁ ଆମେ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଆଉ ଆମେ ଏଇଟା ପଳେଇ ଯିବୁ, ନାନୀ ହରିକା। ଦେଖିଲେ ଫ୍ରେଣ୍ଡସ୍, ଆମେ ପାର୍କ ଗଲୁ। ପାର୍କରୁ ଆସିକି ମୁଁ ମନ୍ଦିର ବନ୍ଦ କଲି। ତାପରେ ରୋଷେଇବାସ କରିକି ଆମ ଖିଆପିଆ ସରିଗଲାଣି। ପୁଅ, ମୁଁ, ବୋଉ ଆମେ ତିନି ଜଣ ଖାଇସାରିଲୁଣି। ଇଏ ଏତେବେଳେ ଯାଏ ଆସିନାହାନ୍ତି, ଇଏ ଆଇଲେ ଯାଇକି ଖାଇବେ। ଏବେ ରାତି 10:30 ହେବାକୁ ହେଲାଣି। ଆଉ ଆପଣମାନଙ୍କ ସହିତ ତ ମୁଁ ସେୟାର କଲି ବୋଉ କେମିତି ପିଠା କଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମ ନାନୀଙ୍କ ଝିଅ, ଆମ ଯେଉଁ ଉପରେ ଭଡ଼ା ରହୁଛନ୍ତି, ସେ ନାନୀଙ୍କ ଝିଅ ବିଜୁଲି କେତେ ସୁନ୍ଦର ଆର୍ଟ କରିଥିଲା, ଆପଣମାନେ ତ ଦେଖିଲେ। ସେ ମୋତେ ମନା କରିଥିଲା, ଆଣ୍ଟି ମୋ ନାଁ କହିବନି। କେମିତି ନାଁ ଲୁଚେଇବି? ଏତେ ସୁନ୍ଦର ଆର୍ଟ କରିଛନ୍ତି ଯେତେବେଳେ ନିଶ୍ଚୟ ତାଙ୍କ ନାଁ ଧରିବା କଥା। ସେଥିପାଇଁ ମୁଁ ତାଙ୍କ ନାଁ ବି ଆପଣମାନଙ୍କୁ କହିଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Bye, good night.